ମାଡ଼ି ଆସୁଛି ବିପଦ। ଚାଇନାର ଜଳନ୍ତା ରକେଟ୍ ପୃଥିବୀକୁ ଶନିବାର ଦେବ ଧକ୍କା। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ସୃଷ୍ଟି କରିଥିବା ଚାଇନା ଯୋଗୁଁ ଏବେ ନୂଆ ବିପଦ ମାଡ଼ି ଆସୁଛି। ଚାଇନା ଦ୍ୱାରା ମହାକାଶକୁ ପ୍ରେରଣ କରାଯାଇଥିବା ରକେଟ୍ ଲଙ୍ଗ ମାର୍ଚ୍ଚ 5B ଏବେ ନିୟନ୍ତ୍ରଣ ହରାଇଛି। ଏହା ତୀବ୍ର ବେଗରେ ପୃଥିବୀ ମୁହାଁ ହୋଇଛି। ଏହି ଜଳନ୍ତା ରକେଟ୍ ଶନିବାର ପୃଥିବୀକୁ ଧକ୍କା ଦେବ ବୋଲି କୁହାଯାଉଛି। 30 ମିଟର ଲମ୍ବ, ପ୍ରାୟ 21 ଟନ୍ ଓଜନର ଏହି ରକେଟ୍ ଅଂଶବିଶେଷ ଆମେରିକାର ନ୍ୟୁୟର୍କ, ସ୍ପେନ୍ର ମାଦ୍ରିଦ ଏବଂ ଚାଇନାର ବେଜିଂ ସହରରେ ଖସିବାର ଆଶଙ୍କା ରହିଛି। ଆମେରିକା ସରକାରଙ୍କ ପକ୍ଷରୁ ଏନେଇ ସତର୍କ ସୂଚନା ଜାରି କରିଦିଆଯାଇଛି। ତେବେ ମହାକାଶରେ ବେଲଗାମ ହୋଇ ପୃଥିବୀ ମୁହାଁ ହୋଇଥିବା ଏହି ରକେଟ୍ ଜଳନ୍ତା ଖଣ୍ଡ ଅନ୍ୟ ସହରରେ ମଧ୍ୟ ପଡ଼ିବାର ଆଶଙ୍କା ରହିଛି। ଏହା ସେକେଣ୍ଡ ପିଛା 4 ମାଇଲ ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପ୍ରବକ୍ତା ମାଇକ୍ ହୋୱାର୍ଡସ୍ କହିଛନ୍ତି ଯେ ଚାଇନାର ଏହି ରକେଟ୍ ମେ 8ରେ ପୃଥିବୀରେ ଖସିବ। ଏହାକୁ 2021-035B ଭାବେ ନାମିତ କରାଯାଇଛି। ରକେଟ୍ ଖସିବା ଅଞ୍ଚଳରେ ବହୁ କ୍ଷତି ହେବାର ଆଶଙ୍କା ରହିଥିବା ସେ ସୂଚନା ଦେଇଛନ୍ତି।